ଯୋଉ ଜାଗାରେ ଗାଡ଼ି ବସ୍ ଯାଉନଥିଲା, ସେ ଜାଗାରେ ବି ବସ୍ ଚାଲୁଛି। ବହୁତ ସୁବିଧା ହେଇଛି, ଘର ଘରକୁ ବସ୍ ଚାଲିଛି। ଆମ ନବୀନ ସରକାର ବହୁତ ଭଲ କାମ କରିଛନ୍ତି।
ଯାହା ହେଲେ ବି 20 ଟଙ୍କା ଦେଇକି ଆମେ ଯୋଉ ରାସ୍ତାରେ ଯାଉଥିଲୁ, ଏବେ ଯାହା ହେଲେ ବି 5 ଟଙ୍କା ହଉ କି 10 ଟଙ୍କା ହଉ, କମରେ ଆମେ ଯାଇପାରୁଛେ।
ଶୁଣିଲେ ତ, ବିକାଶର ବସ୍ ଗାଁ ଗାଁରେ ଗଡ଼ିଲା ପରେ ଆମ ଓଡ଼ିଶାବାସୀ କେତେ ଖୁସି। ଆଜି ଗାଁର ମା 5 ଟଙ୍କାରେ ସହରକୁ ଯାଉଛନ୍ତି, ଛାତ୍ରଛାତ୍ରୀମାନେ 5 ଟଙ୍କା ଦେଇ କଲେଜ ଯାଉଛନ୍ତି, ଚାଷୀ ସହରକୁ ଯାଇ ପରିବା ବିକ୍ରି କରୁଛି। ହେଲେ କଣ ହବ ଆଜ୍ଞା, ଲକ୍ଷ୍ମୀ ବସ୍ର ହର୍ନ ଶୁଣିଲେ ବିରୋଧୀଙ୍କର ତ ହୋସ୍ ଉଡ଼ି ଯାଉଛି। ଆଉ କଥାରେ କୁହନ୍ତିନି, ଯାହା ପୁଅକୁ ସାପ କାମୁଡ଼ିଥିବ ସିଏ ପାଳ ଦଉଡ଼ି ଦେଖିଲେ ଡରେ। ଆଉ ଓଡ଼ିଶା ବିରୋଧୀ ବିକାଶକୁ ଦେଖିଲେ ଠିକ ସେମିତି ଛାନିଆ ହୋଇପଡୁଛନ୍ତି। ସବୁ ଦେଖୁଛନ୍ତି, ହେଲେ ରୂପାନ୍ତରଣକୁ ହଜମ କରିପାରୁନାହାନ୍ତି। ଏ ବିନାଶକ ଗୁଡାକୁ କିଏ ବୁଝେଇବ କହିଲେ? ହଉ, ତମେ ଶୋଇଥାଅ, ସେମିତି ବିକାଶକୁ ନ ଦେଖିଲା ଭଳି ଆଖି ବୁଜି ସବୁଦିନ ଶୋଇଥାଅ। ଆଉ ଆମେ ଓଡ଼ିଶାର ରୂପାନ୍ତରଣ ଯାତ୍ରା ଜାରି ରଖିବା। ସଭିଏଁ ଏକାଠି ହବା, ନବୀନ ଓଡ଼ିଶା ଗଢ଼ିବା।